ଫୁଲବାଣୀ ସହରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ସାଂସଦ ଏବଂ ମନ୍ତ୍ରୀ। ରବିବାର ଫୁଲବାଣୀ ସହରର କେତେକ ୱାର୍ଡରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ପୁନମ କହଁର ଏବଂ କାଉନସିଲରଙ୍କ ପାଇଁ ପ୍ରଚାର କରିଥିଲେ। ପୌର ନିର୍ବାଚନ ପ୍ରଚାର ଅବସରରେ ଫୁଲବାଣୀ ଅମଳପଡ଼ା ସ୍ଥିତ ବ୍ରାହ୍ମଣ ଦେବୀ ମନ୍ଦିର ପଡ଼ିଆ ସମ୍ମୁଖରେ 6 ଏବଂ 7 ନମ୍ବର ୱାର୍ଡ ପାଇଁ ମନ୍ତ୍ରୀ ଏବଂ ସାଂସଦ ପ୍ରଚାର କରିବା ସହ କର୍ମୀମାନଙ୍କୁ ଏକଜୁଟ ହୋଇ ନିଷ୍ଠାର ସହ ପ୍ରାର୍ଥୀଙ୍କ ସହ ଭୋଟରଙ୍କ ପାଖକୁ ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ନିର୍ବାଚନ ପ୍ରଚାରରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଶ୍ରୀମତୀ ପୁନମ କହଁର ଏବଂ 6 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ଲଳିତା ମୁନି ଏବଂ 7 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ଟୁନି ସେଠୀଙ୍କ ପାଇଁ ରବିବାର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ପ୍ରମୁଖ ଭୋଟ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବପ୍ରସାଦ ତ୍ରିପାଠୀ, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ମହମ୍ମଦ ୟାସିନ ବେଗ, ଛାତ୍ର ସଭାପତି ସୁନୀଲ ସେଠୀ, ଫୁଲବାଣୀର ଲୋକପ୍ରିୟ କଳାକାର ଜଳନ୍ଧର କହଁର, ସଂଖ୍ୟାଲଘୁ ନେତା ମହମ୍ମଦ ସାକିଲ ପ୍ରମୁଖ ଯୋଗଦାନ ଦେଇଥିଲେ। ତେବେ ମନ୍ତ୍ରୀ ଏବଂ ସାଂସଦଙ୍କ ଉପସ୍ଥିତି ପ୍ରଚାରକୁ ସରଗରମ କରିଥିଲା। ଫଳରେ ଏବେ ଫୁଲବାଣୀରେ ବିଜେଡିର ପଲ୍ଲା ଭାରି ରହିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।